ଆଇନ ହେଲା କୃଷି ବିଲ୍, ହେଲେ ଥମିନି ବିରୋଧ। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦିଲ୍ଲୀ ରାଜପଥରେ ଟ୍ରାକ୍ଟରରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଧାରଣାରେ ବସିବେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଅମିତ ଶାହାଙ୍କୁ ଭେଟିବେ ଦୁଷ୍ୟନ୍ତ ଚୌତାଲା। କାଲିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ଆଜି ବସୁଛି କଂଗ୍ରେସର ବିଧାୟକ ଦଳ ବୈଠକ। ବିଜେଡି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ସେପଟେ ଆଜି ତୃତୀୟ ଦିନରେ ବି ହେବ କୋଭିଡ ଟେଷ୍ଟ। ଦେଶରେ 60 ଲକ୍ଷ ଛୁଇଁଲା କରୋନା ସଂକ୍ରମଣ, 50 ଲକ୍ଷ ହେଲେଣି ସୁସ୍ଥ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା। ଗତ 11 ଦିନରେ 10 ଲକ୍ଷ ଆରୋଗ୍ୟ। ସେପଟେ ସଂକ୍ରମଣ ସଙ୍କଟରେ ଆଶା ବଢ଼ାଉଛି ଜନସନ୍ ଆଣ୍ଡ ଜନସନର ଟିକା। ହିନ୍ଦୋଳ ରେଞ୍ଜର ବେଡ଼ାପଡ଼ାରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ବିଲକୁ ଧାନ ଜଗିବାକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣର ଶିକାର। ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ବନ ବିଭାଗର ତଦନ୍ତ ଆରମ୍ଭ। ଗଜପତି ଆର୍ ଉଦୟଗିରି ଥାନାର କାଣ୍ଡୁଲୁ ଗାଁରେ ଗୁଣି ସନ୍ଦେହରେ ହତ୍ୟା। ଦେଢ଼ ମାସ ପରେ ବାହାରିଲା ମୃତଦେହ। କାଠରେ ପିଟି ପିଟି ଏବଂ ଗୁଳି କରି ହତ୍ୟା କରିବା ପରେ ପୋତି ଦେଇଥିଲେ ହତ୍ୟାକାରୀ। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଲଦାଖର ମଇଦାନ ପାଲଟିଛି ରଣକ୍ଷେତ୍ର। ଚୀନକୁ ଉଚିତ ଜବାବ ଦେବାକୁ ତୟାର ଭାରତୀୟ ବୀର ସେନା। ଟ୍ୟାଙ୍କ ମୁତୟନ ସହିତ ସଜାଗ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। -40 ଡିଗ୍ରୀରେ ବି ଡ୍ରାଗନ ସେନାକୁ ଦେବ ଟକ୍କର।